ଆପଣ ବର୍ତ୍ତମାନ ଯୁବକ ନୁହନ୍ତି, ଆପଣ 62 ବର୍ଷ
ତମ ମୁଣ୍ଡ ଖରାପ, ଚାଲ ଟେଷ୍ଟ କରିବା।
ତେବେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ସ୍ତ୍ରୀଙ୍କ ସାଙ୍ଗରେ କେତେବେଳେ ଭଲରେ ମନ୍ଦରେ ସୁଖ ଦୁଃଖ ହବାର କେହି ଦେଖିନାହାନ୍ତି, କିନ୍ତୁ ପଡ଼ିଶା ଘରର ସ୍ତ୍ରୀ ଲୋକମାନଙ୍କ ପାଖରେ ଆପଣ ବସିଲେ ଆପଣ ସେଠୁ ଉଠୁନାହାନ୍ତି।
ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟେ।
କି କାଙ୍ଗାଳ?
ସ୍ନେହ କାଙ୍ଗାଳ। ମାନେ ମତେ ଯଦି କିଏ ଶ୍ରଦ୍ଧାରେ ଭାଇ ଡାକିଦେଲା, ମୁଁ ବିଦ୍ୟାରଣ୍ୟ ପେଟେଇ ଯିବି ତା ଦୁଆର ମୁହଁରେ 13 ଦିନ ଯାଏ।
ତାଙ୍କ ସ୍ୱାମୀ ଆସି ଆପଣଙ୍କୁ ସେଠୁ ନଟଳିଲା ପର୍ଯ୍ୟନ୍ତ?
ନା, ସ୍ୱାମୀ ଜାଣିବନି। ସ୍ୱାମୀ ଆସିଲେ ମୁଁ ଆଗୁତୁରା ଉଠିକି ପଳେଇବି।
ତାମାନେ ଆପଣଙ୍କ ସ୍ନେହ ଭିତରେ କିଛି ଖରାପ ଗୁଣ ଅଛି।
ସେଇ କଥା ତ।
ଖରାପ କଥା ଅଛି।
ସେଇ କଥା, ସେ କାହିଁକି ମତେ ଭାଇ ବୋଲି ଡାକିଲା?
ନୋଟ କରାଯାଉ।
ନୋଟ କର ନା। ମାନେ ମୁଁ ଗୋଟେ ଲୋକ, ମୁଁ ଭାରି ଆଇଁଷ ତୁଣ୍ଡିଆ ଲୋକଟେ। ମୁଁ କେବଳ ଛାଡ଼ ଖାଇ ଦିନ ସାଧା ଖାଏ, ଆଉ ସବୁଦିନ ମୁଁ ଆମିଷ ଖାଏ। ତାପରେ ଯେତେବେଳେ ଘର ଡେଲି ମାଛ କେତେ ଖାଇବ, ତେଣୁ ଟିକେ ଚିକେନ ଖୋଜୁଛି, ମଟନ ଖୋଜୁଛି। ଏଇ ଯୋଉ କାଇଦାରେ ଯେତେବେଳେ ପଦାରେ ମତେ ଗୋଟେ ଚିକେନ ଡାକିଦବ,